ଧୁମାଭଟା ଗ୍ରାମ ପଞ୍ଚାୟତର ଜଳିଆ ଗ୍ରାମଠାରେ ଥିବା ଓସ୍ତାଲି ଡ୍ୟାମ ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଓସ୍ତାଲି ଡ୍ୟାମ ସୁରକ୍ଷା ସମିତି ପକ୍ଷରୁ ଜଳ ସତ୍ୟାଗ୍ରହ କରିଛନ୍ତି। ଡ୍ୟାମର କେନାଲ ମରାମତି ସହ ଉନ୍ନତିମୂଳକ ଓ ତାର ସ୍ଥାୟୀ ସମାଧାନ ମୁଖ୍ୟ ଦାବି ରଖିଛନ୍ତି। ଏହି ଜଳ ସତ୍ୟାଗ୍ରହରେ ଗ୍ରାମର ସମସ୍ତ ଚାଷୀ ଅଂଶଗ୍ରହଣ କରିଥିଲେ। କୋଶଳ ମୁକ୍ତି ମୋର୍ଚ୍ଚା ସଂଗଠନର ଶିପୁର ଖମାରୀ, ଜିତୁ ନାୟକ, ଜନାର୍ଦ୍ଦନ ସିଂ, ବନମାଳୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ପ୍ରଶାସନ ପହଞ୍ଚି ଲିଖିତ ଭାବେ ଦେବା ପରେ ଜଳ ସତ୍ୟାଗ୍ରହରୁ ଓହରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ବ୍ରଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଆବାଜ ଦୋ। ଉସ୍ତାଲି ଡ୍ୟାମର ଉନ୍ନତିକରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଉସ୍ତାଲି ଡ୍ୟାମକୁ ଉନ୍ନତିକରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଉସ୍ତାଲି ଡ୍ୟାମର ଡେବ୍ରି ଭୁଜନି କେନାଲକୁ ଉନ୍ନତିକରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଏକତା, ଆମର ଲଢ଼େଇ।